ସହରାଞ୍ଚଳରେ ନିଷିଦ୍ଧ ହେବ ପଲିଥିନ୍। ସଚିବାଳୟରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା ନାଁରେ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ପଲିଥିନ୍ ବ୍ୟାନ୍ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପୁରୀ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ପଲିଥିନ୍ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହାପରେ 2 ବର୍ଷ ଭିତରେ ସାରା ରାଜ୍ୟରେ ବନ୍ଦ ହେବ ପଲିଥିନ୍। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ 5ଟି ମ୍ୟୁନିସିପାଲିଟି ଅଞ୍ଚଳରେ ପଲିଥିନ୍ ବ୍ୟାନ୍ ହେବ। ଅକ୍ଟୋବର 2ରୁ ଏହା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଗଛ ଆମର ମା। ଜୀବଜାତି ପାଇଁ ଗଛର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ଗଛ ଆମ ସମାଜ, ଆମ ସଂସ୍କୃତି ସହ ଯୋଡ଼ି ହୋଇ ରହିଛି। ଗଛର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ଗତ କିଛି ବର୍ଷ ହେଲା ଓଡ଼ିଶାରେ ଫରେଷ୍ଟ କଭର ନ୍ୟାସନାଲ ଆଭରେଜ ଠାରୁ ବଢ଼ି ଚାଲିଛି। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଛି। ଗଛ ଲଗାଇବା ପାଇଁ ବହୁତ ଭଲ ସମୟ। ମୋର ଅନୁରୋଧ, ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ନିଜ ପରିବାର ପରି ତାର ଯତ୍ନ ନିଅନ୍ତୁ। ଗଛ ରହିଲେ ଆମ ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ଆମ ସୁସ୍ଥ ରହିବା ଏବଂ ପରିବାର ଓ ସମାଜର ଉନ୍ନତି ପାଇଁ କାମ କରିପାରିବା। ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାଙ୍କୁ ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ତେବେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାନ୍ ହେବ ପଲିଥିନ୍। ରାଜ୍ୟରେ ଆଗାମୀ ବର୍ଷରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା ପାଇଁ ପଦକ୍ଷେପ ନିଆଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ 5ଟି ମ୍ୟୁନିସିପାଲିଟି ଅଞ୍ଚଳରେ ପଲିଥିନ୍ ବ୍ୟାନ୍ କରାଯିବ। ସବିଶେଷ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଜ୍ୟୋତିପ୍ରକାଶ, ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ଅଧୀନରେ ମୁଖ୍ୟତଃ ପଲିଥିନ୍କୁ ବ୍ୟାନ୍ କରିବା ନେଇ ଘୋଷଣା କରାଯାଇଛି। କଣ ରହିଛି ପୁରା ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ରାଜ୍ୟରେ ପଲିଥିନ୍ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି ଯେ ପୁରୀକୁ ପ୍ରଥମେ ପଲିଥିନ୍ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ଯେତିକି ମ୍ୟୁନିସିପାଲିଟି ଏରିଆ ରହିଛି ତାହାକୁ ପଲିଥିନ୍ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ଅକ୍ଟୋବର 2ରୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରାଥମିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2 ବର୍ଷ ଭିତରେ ଏହାକୁ ଶେଷ କରିବା ପାଇଁ ବା ସାରା ରାଜ୍ୟରେ ଏହି ପ୍ରକ୍ରିୟା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆମ ମୁଖ୍ୟମନ୍ତ୍ରୀ ଆମ ବିକାଶ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ପଲ୍ୟୁସନ, ଯେତେବେଳେ ଯେଉଁ ପ୍ରଦୂଷଣ ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେଇଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ତା ସହିତ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ମଧ୍ୟ କହିଛନ୍ତି, ପରିବେଶକୁ କିଭଳି ସ୍ୱଚ୍ଛ ରଖାଯିବ ଏବଂ ପ୍ରଦୂଷଣ ମୁକ୍ତ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉଦ୍ବୋଧନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ପ୍ରତ୍ୟେକ।
ତେବେ ଜ୍ୟୋତିପ୍ରକାଶ, ନିହାତି ଭାବରେ ଯାହା ଆପଣ କହୁଛନ୍ତି।
ବ୍ୟକ୍ତି ଜଣେ ଗୋଟିଏ ଗୋଟେ।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଇଛନ୍ତି ଏବଂ ବଡ଼ ଘୋଷଣା କରିଛନ୍ତି ଯେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍କୁ ବ୍ୟାନ୍ କରାଯିବ, ଅକ୍ଟୋବର 2 ତାରିଖରୁ ଲାଗୁ ହେବ। କିନ୍ତୁ ବହୁଳ ଭାବରେ ପଲିଥିନ୍ର ବ୍ୟବହାର ଆମେ ନୀତିଦିନ ଜୀବନରେ କରିଥାଉ ଏବଂ ଦେଖିଛୁ ମଧ୍ୟ କିଭଳି ଭାବରେ ବହୁଳ ଭାବରେ ପଲିଥିନ୍ର ବ୍ୟବହାର ସମସ୍ତେ କରିଥାନ୍ତି। ତ ପଲିଥିନ୍ର ବିକଳ୍ପ ଭାବରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ବିକଳ୍ପ ଭାବରେ କ'ଣ ସାମଗ୍ରୀ ବ୍ୟବହାର କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା କୌଣସି ଅଧିକାରୀ ବା ନେତା ମନ୍ତ୍ରୀଙ୍କ ଠାରୁ ମିଳିପାରୁଛି କି? କ'ଣ କାର୍ଯ୍ୟପନ୍ଥା ରହିବ ଏହି ବ୍ୟାନ୍କୁ ସଫଳ କରିବା ପାଇଁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖିବା ବହୁଦିନ ଧରି ଦାବି ଉଠୁଥିଲା, ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ହୁଅନ୍ତୁ କି ବିଭିନ୍ନ ସଂଗଠନ ଉଠାଉଥିଲେ ଏବଂ ଅନେକ ରାଜ୍ୟରେ ମଧ୍ୟ ଏହାକୁ ଲାଗୁ କରାଯାଇଛି, ଅତୀତରେ ମଧ୍ୟ ଅନେକ ରାଜ୍ୟରେ ଲାଗୁ। ତେଣୁ ଦାବି କରାଯାଉଥିଲା, ଅନେକ ସଂଗଠନ ଯେଉଁ ଦାବି କରୁଥିଲେ ପଲିଥିନ୍ ମୁକ୍ତ କରାଯାଉ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାଥମିକ ସ୍ତରରେ ଏହାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ କୁହାଯାଉଛି ପ୍ଲାଷ୍ଟିକ ମୁକ୍ତ ବା ପଲିଥିନ୍ ମୁକ୍ତ ହେବ, ଯେଉଁ ଡିସ୍ପୋଜାଲ ପଲିଥିନ୍ ଯେଉଁଗୁଡ଼ିକ ପରିବେଶ ପ୍ରଦୂଷଣ କରୁଥିଲା, ଯେଉଁଗୁଡ଼ିକ ଅଳିଆ ଆବର୍ଜନା ସୃଷ୍ଟି କରୁଥିଲା, ସେଗୁଡ଼ିକୁ ପ୍ରାଥମିକ ସ୍ତରରେ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଯଦି ପଲିଥିନ୍ ବନ୍ଦ କରାଯାଏ ତାହେଲେ କ'ଣ ୟୁଜ୍ କରାଯିବ? ହୁଏତ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଯେଭଳି କାଗଜରେ ଯେଭଳି ଭାବରେ ପ୍ୟାକେଟ୍ ଅନ୍ୟାନ୍ୟ ଯେମିତି ସାମଗ୍ରୀ ବ୍ୟବହାର କରାଯାଉଥିଲା, ତାହା ପ୍ରଦୂଷଣ କରିପାରିବନି ପରିବେଶକୁ, ତାରି ଉପରେ ଗୁରୁତ୍ୱ ଦିଆଯିବ। ନିଶ୍ଚିତ ଭାବରେ ୟା ପରେ ପରବର୍ତ୍ତୀ ପନ୍ଥା କ'ଣ କରିବେ ଏବଂ କାହା ଉପରେ ଗୁରୁତ୍ୱ ଦେବେ, କେଉଁ ପଲିଥିନ୍ର ସବଷ୍ଟିଚ୍ୟୁଟ୍ କ'ଣ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ବିଶେଷ କରି ଯାହା ମୁଖ୍ୟମନ୍ତ୍ରୀ କହିଲେ ଯେ ବିଶେଷ କରି ଗୁରୁତ୍ୱ ଥିଲା ଯେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଗୋଟେ ବଡ଼ ପ୍ରାଥମିକତା ଦିଆଯାଇଛି ଏବଂ ପଲିଥିନ୍ ବନ୍ଦ ହେଲେ ଅନ୍ୟ ସବଷ୍ଟିଚ୍ୟୁଟ୍ ମଧ୍ୟ ବ୍ୟବହାର କରାଯିବ, ଯେଭଳି କାଗଜ ପ୍ୟାକେଟ୍ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବ୍ୟବହାର କରାଯିବ। ଏବଂ ବିଶେଷ କରି ପ୍ଲାଷ୍ଟିକ ବା ପରିବେଶ ଯେଉଁ ପଲିଥିନ୍ ରହିଛି ତାର ମୁକ୍ତ ତାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଛନ୍ତି। ପୁରୀରେ ତା ସହିତ ବିଭିନ୍ନ ମ୍ୟୁନିସିପାଲିଟି ଏରିଆରେ ପାଖାପାଖି ଯେଉଁ ଅକ୍ଟୋବର 2 ରହିଛି ଗାନ୍ଧୀ ଜୟନ୍ତୀ ପାଖରୁ ଏହାକୁ କଡ଼ାକଡ଼ି କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ 2 ବର୍ଷ ଭିତରେ ସାରା ରାଜ୍ୟରେ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି। କିନ୍ତୁ ଅନ୍ୟପଟେ କଥା ଆସୁଛି ଯେ ଯଦି କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ କେଉଁ ପ୍ରକ୍ରିୟାରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଅଫିସରମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ ନିର୍ଦ୍ଦେଶ, କିଭଳି ଏହାକୁ ବନ୍ଦ କରାଯିବ, ବ୍ୟାନ୍ କରାଯିବ ଏବଂ କଡ଼ାକଡ଼ି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ। ତା ସହିତ ପଲ୍ୟୁସନ୍ ହେଉଛି, ଯେଉଁ ଯେଭଳି ଭାବରେ ରିପୋର୍ଟ ଆଗରୁ ଆସିଥିଲା ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପଲ୍ୟୁସନ୍ ହେଉଛି, ତେଣୁ ପଲ୍ୟୁସନ୍ ରୋକିବା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁ ଦାୟିତ୍ୱ ଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଅଭିଭାଷଣ ଯେତେବେଳେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅଭିଭାଷଣ ଦେଉଥିଲେ, ସେତେବେଳେ ପରିବେଶ ସ୍ୱଚ୍ଛ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ସଂକ୍ଷିପ୍ତରେ ବିବରଣୀ ରଖିଥିଲେ। ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ, ଗଛ ଲଗାଇଲେ ପରିବେଶ ସୁସ୍ଥ ରହିବ। ତା ସହିତ ଗୋଟେ ଯେଉଁ ଆଉ ଗୋଟେ କଥା, ଯେଉଁ ବାହାରେ ଯେଉଁ ଅଳିଆ ଆବର୍ଜନା ପଡ଼ି ରହୁଛି, ଦୁର୍ଗନ୍ଧ ଆସୁଛି, ଯାହାଫଳରେ ଗୋଟେ ପରିବେଶ ପ୍ରଦୂଷିତ, ତାର ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ କହିପାରିବା ବହୁ ଦିନ ଧରି ଯେଉଁ କଥା ଦାବି ହେଉଥିଲା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାକୁ ମଧ୍ୟ ବିଭିନ୍ନ ବର୍ଗରେ ଏହାକୁ ସ୍ୱାଗତ କରାଯାଉଛି ଏବଂ ବିଶେଷ କରି ପୁରୀ ତା ସହିତ ମ୍ୟୁନିସିପାଲିଟି ଏରିଆ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାରା ରାଜ୍ୟରେ ମଧ୍ୟ ଏହାକୁ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷ ଭିତରେ ଏହାକୁ କଡ଼ାକଡ଼ି ଲାଗୁ କରାଯିବ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି ପ୍ରକୃତରେ ଯେଉଁ ପଲିଥିନ୍ ମୁକ୍ତ, କେଉଁ କେଉଁ ପଲିଥିନ୍, ଯେଉଁଗୁଡ଼ା ଡିସ୍ପୋଜାଲ ଆଇଟମ୍ କଥା କୁହନ୍ତୁ କି ଗ୍ଲାସ୍ କଥା କୁହନ୍ତୁ କି ଅନ୍ୟାନ୍ୟ ଆଇଟମ୍ ଯେଉଁଗୁଡ଼ା ପରିବେଶ ପ୍ରଦୂଷଣ ସୃଷ୍ଟି, ତା ଉପରେ ରୋକ ଲଗାଇବେ ମୁଖ୍ୟ ରାଜ୍ୟ ସରକାର ରୋକ ଲଗାଇବେ ଏବଂ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି, ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ରାଜ୍ୟକୁ ପଲିଥିନ୍ ବ୍ୟାନ୍ କରାଯିବ ଏବଂ ଅକ୍ଟୋବର 2 ତାରିଖ ଚଳିତ ବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ 5ଟି ମ୍ୟୁନିସିପାଲିଟିରେ ଏହି ଆଇନ ଲାଗୁ କରାଯିବ।